ଏଇଟା ସ୍ଲୋ ରୋମାଣ୍ଟିକ୍, ବଟ୍ ଆଇଟମ୍ ସେମିତି ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ମୁଁ ନେଇକି ଆସିବି, ସୋ ୱେଟ୍ କରନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଆମର ମ୍ୟୁଜିକ୍ର ସୁଟ୍ ହେଇଥିଲା। ସୋ ଆଜି ସେଇଟା ରିଲିଜ୍ ହେଇଛି ଆଣ୍ଡ ମୁଁ ବହୁତ ଖୁସି ଅଛି ରିଲିଜ୍ ହେଇଛି। ସୋ ଆପଣମାନେ ବି ଆସିଛନ୍ତି, thank you so much.
ଯେ ନାଁଟି ନିଃସର୍ତ୍ତ, ଆମେ ଲାଗୁଛି ସତେ ଏମିତି ଆପଣ ଗୋଟେ ସର୍ତ୍ତ ଦେଇ ଦେଇଥିଲେ, ତାପରେ ଛାଡ଼ିକି ପଳେଇଛନ୍ତି, ଏମିତି କିଛି ହେଇଛି?
ନାଇଁ। ନାଇଁ, ସେମିତି ନାଇଁ। ଏଇଟା ଗୋଟେ ବହୁତ ବ୍ୟୁଟିଫୁଲ୍ ଲଭ୍ ଷ୍ଟୋରି, କେମିତି ନିଃସର୍ତ୍ତ ଅନକଣ୍ଡିସନାଲ ଲଭ୍ ଉପରେ ମ୍ୟୁଜିକ୍ ଭିଡ଼ିଓଟା। ଦେଖିଲେ ଆପଣମାନେ ଜାଣିପାରିବେ, ପ୍ଲିଜ୍ ଦେଖିବେ।
ଯେ ଖରାରେ କୋଉଠି କୋଉଠି ସବୁ ସୁଟିଂ ହଉଥିଲା?
ବହୁତ ଖରାରେ ଆକ୍ଚୁଆଲି ସୁଟ୍ ହେଇଛି। ଯେତେବେଳେ ବହୁତ ବହୁତ ହି ଜ୍ୟାଦା ଟେମ୍ପରେଚର ହାଇ ଥିଲା, ସେଇ ଟାଇମ୍ରେ ସୁଟ୍ ହେଇଛି ଆଣ୍ଡ ବହୁତ କଷ୍ଟ କରିଛୁ ଆମେ ସୁଟ୍ କରିବା ଟାଇମ୍ରେ।
ମ୍ୟାଡ଼ାମ, ଯିଏ ଆପଣଙ୍କର ହିରୋ ଅଛନ୍ତି, ତାଙ୍କ ସହିତ କିଛି ମେମୋରି ସେୟାର କରିବେ କେମିତି?
ହିରୋ ତ ବହୁତ ଭଲ, ବହୁତ କୋଅପରେଟିଭ, ବହୁତ ମ୍ୟାଚୁଅର ଆଣ୍ଡ ବହୁତ ଭଲସେ ମୁଁ ଟିକେ ମାନେ ଭଲସେ ଶିଖେଇଛନ୍ତି ମୋତେ ଯେ ସୁଟ୍ ଟାଇମ୍ରେ ଯେଉଁଠି ବି ମୋର ଭୁଲ ହୁଏ କି କ'ଣ ହୁଏ, ବିଲକୁଲ ମୁଁ ପ୍ୟାନିକ୍ କରିଯାଏ, ସେଇ ଜିନିଷଟା ବି ସେ ଶିଖେଇଛନ୍ତି କି ବିଲକୁଲ ପ୍ୟାନିକ୍ କରିବାର ନାହିଁ, ଆରାମସେ କର, କମ୍ଫର୍ଟେବଲି କର। ସୋ ବହୁତ ଭଲ ହିରୋ।
ଏଇଟା ଆପଣଙ୍କର କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓ ମ୍ୟାଡ଼ାମ?
ଏଇଟା ବୋଧେ 15 ୟା 16 ନମ୍ବର ମ୍ୟୁଜିକ୍ ଭିଡ଼ିଓ।
ସବୁ ମ୍ୟୁଜିକ୍ ଭିଡ଼ିଓ ଭିତରେ ଏଇ ଭିଡ଼ିଓରେ ବୋଧେ ଅଧିକ ଖରା ହଉଥିଲା।
ସୁଟିଂ ଚାଲିଥିଲା।
ଏଇଟା ବହୁତ ଖରା ହଉଥିଲା ଆଣ୍ଡ ଖରା ଦିନରେ ହିଁ ସୁଟ୍ ହେଇଥିଲା, ସୋ ବହୁତ ହି ଜ୍ୟାଦା ଖରା ହଉଥିଲା।
ଯେ ମ୍ୟାଡ଼ାମ, ଆମେ ନର୍ମାଲି ଦେଖୁଛୁ ଖରାରୁ ମାନେ ରାହତ ପାଇବା ପାଇଁ ଆପଣ ଡିଟାନ୍ ଲଗେଇ ସମସ୍ତେ କାମ କରିବେ, ଆପଣ ଡିଟାନ୍ ଲଗାଉଥିଲେ?
ଆଜ୍ଞା, ଖରା ମାନେ ସୁଟ୍ ସରିଲା ପରେ ଫେସିଆଲ ଡିଟ୍ୟାନ୍ ବଗେରା ସବୁ ହେଇଥିଲା।
ଗୋଟେ ପିଚୁ ଉପରେ ବସିକିରି ଆପଣ ସୁଟିଂ ଚାଲିଥିଲା, ସେଟା କେମିତି ଥିଲା ଏକ୍ସପିରିଏନ୍ସ?
କେତେ ଗରମ ହଉଥିଲା?
ସେଇଟା ତ ବହୁତ ଗରମ, ଆକ୍ଚୁଆଲି ଫ୍ଲୋର ବହୁତ ଗରମ ହେଇଯାଇଥିଲା ଆଣ୍ଡ ଗରମରେ ବସିକି କରିବା ବହୁତ କଷ୍ଟ।
ଟେକ୍ ଯାଇଥିଲା ନା ଗୋଟେ ଟେକ୍ରେ ହେଇଯାଇଥିଲା?
ବସି ହିଁ ହଉନଥିଲା, ସୋ ଭାବି ପାରୁଥିବେ ଆପଣମାନେ କେତେ କଷ୍ଟ।
ଡିରେକ୍ଟର କୁଆଡ଼େ ଆପଣଙ୍କୁ କହୁଥିଲେ ସେ ଗରମରେ ପିଚୁରେ ବସିବାକୁ?
ଗରମରେ ବସିବା ପାଇଁ କହୁଥିଲେ।
ଅସହିଷ୍ଣୁ ଡିରେକ୍ଟରଟେ ନା?
ନାଇଁ, ବହୁତ ଭଲ ଡିରେକ୍ଟର, ବହୁତ ଭଲସେ ସେ ଡିରେକ୍ସନ ଦେଇଛନ୍ତି ଏ ସଙ୍ଗଟା।
ଡିଟେନ୍ ଲଗେଇକି ବସିଥିଲେ ପିଚୁରେ?
ନାଇଁ, ଡି ଟ୍ୟାନ୍ ସେତେବେଳେ ଥୋଡ଼ି ଲାଗିବ।
ମ୍ୟାଡ଼ାମ, ଆଜିକାଲି ଗୋଟେ ଗୀତ
ଡି ଟ୍ୟାନ୍ ତାପରେ।
ଏଇଟା
ହେବା ପୂର୍ବରୁ ଅନେକ ସାରା ରିଲ୍ସ ଆସୁଛି, ତ ଦର୍ଶକଙ୍କୁ କହିବେ ଏଇ ଗୀତରେ
ଏ ଗୀତରେ ରିଲ୍ସ କରନ୍ତୁ ସମସ୍ତେ। ଏଇଟା ବହୁତ ସୁନ୍ଦର ସ୍ଲୋ ରୋମାଣ୍ଟିକ୍ ସଙ୍ଗଟେ, ବହୁତ ଭଲ ଲାଗିବ, ରିଲ୍ସରେ ବି ବହୁତ ଭଲ ଆସିବ। ହୋପ୍ ସୋ କି ବହୁତ ଭଲ ହଉ, ବ୍ଲାଷ୍ଟ ହଉ।
ଏଇଟା କଲେଜ ମାନେ ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ନା ସ୍ୱାମୀ ସ୍ତ୍ରୀ?
କଲେଜ ଲଭ୍ ଷ୍ଟୋରି ଗୋଟେ, ବଟ୍ ସେମାନେ ତାଙ୍କର ବହୁତ ଅବଷ୍ଟାକଲ୍ସ ପରେ ବି ସେମାନେ କେମିତି ଲାଷ୍ଟରେ ଫାଇନାଲି ମ୍ୟାରେଜ୍ କରିଛନ୍ତି। କାହିଁକିନା ଆଜିକାଲି ବହୁତ ଲଭ୍ ଷ୍ଟୋରି ଖାଲି ହୁଏ ବାସ୍ କଲେଜ ଲାଇଫ୍ରେ, ବଟ୍ ସକ୍ସେସଫୁଲ୍ ହୁଏନି। ଏଇଟା କେମିତି ଗୋଟେ successful marriage and college love story ଉପରେ।
ମ୍ୟାଡ଼ାମ, ଗୀତଟା କୋଉ ଟାଇପ୍ର ଥିଲା?
Slow romantic.
ଆଜିକାଲି ସ୍ଲୋ ଦେଖୁନାହାନ୍ତି ସବୁ, ଆଜିକାଲି ଆଇଟମ୍ ଦେଖୁଛନ୍ତି ଅଲଗା ପ୍ରକାର।
ଆଇଟମ୍।
କି ଆଇଟମ୍ ଦରକାର କି ସେକ୍ସ ଟାଇପ୍ର ଦରକାର। ତ ଆଜିକାଲି ଯୋଉ ଭଳିଆ ଗୀତ ଚାଲିଛି, ଲୋକ ବେଶୀ ଆକ୍ସେପ୍ଟ କରୁଛନ୍ତି। କୋଉ ଟାଇପ୍ର ଗୀତ ହେଇଥିଲା?
ଏଇଟା ସ୍ଲୋ ରୋମାଣ୍ଟିକ୍, ବଟ୍ ଆଇଟମ୍ ସେମିତି ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ। ମୁଁ ନେଇକି ଆସିବି, ସୋ ୱେଟ୍ କରନ୍ତୁ।
ସେଇ ଟାଇପ୍ର କିଛି ସିନ୍ ଅଛି କି ଏଥିରେ ଲୋକ ଦେଖିବା ପାଇଁ?
ନୋ, ଏଇଥିରେ ସେମିତି କିଛି scene ନାହିଁ।
ଆପଣ ଆଇଟମ୍ ଡ୍ୟାନ୍ସ କରିବେ?
ଆଚ୍ଛା ମ୍ୟାଡ଼ାମ।
କାଇଁ, ମୁଁ କରିପାରିବିନି?
ଏ ଯୋଉ ଟାଇଟେଲ ରଖାଯାଇଛି ନିଃସର୍ତ୍ତ ବୋଲି, କଣ ନିଃସର୍ତ୍ତରେ ଆପଣ କଣ କରିଛନ୍ତି?
ନିଃସର୍ତ୍ତ। ନିଃସର୍ତ୍ତରେ ସେଇଟା ଗୋଟେ କେମିତି ମାନେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅନକଣ୍ଡିସନାଲ ଲଭ୍ ସେଇଟା ଦେଖାଇଛି ନିଃସର୍ତ୍ତରେ।